ମୋତେ ନିରଞ୍ଜନ ଦେବା ଜାଣୁନି। ନିରଞ୍ଜନ ଆଉଛନ୍ତି ଶିକ୍ଷା, ନିରଞ୍ଜନ ଆଉଛନ୍ତି ଯେମିତି ପ୍ରସାଦ ଆସୁଛନ୍ତି, ଆଗେ ତ ଆସୁନଥିଲେ। ଜୟଦେବ ଆସୁଛନ୍ତି, ଅନ୍ୟ ସବୁ ଆସୁଛନ୍ତି, ଶରତ ରାଉତ ଆସୁଛନ୍ତି, ରାମଖୁଣ୍ଟିଆ ଆସୁଛନ୍ତି, କେବଳ ଚିରଞ୍ଜୀବ ବିଶ୍ୱାଳ ଆସିନାହାନ୍ତି, ଯେଉଁଟା ମୁଁ ସତ କହେ। ଦଳଟା ପୁରା ଆକ୍ଟିଭ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ଆଦିବାସୀ, ହରିଜନ, ଆମେ ସବୁ ଆକ୍ଟିଭ। କାହିଁକି ନା ୟା ଭିତରେ ଚାରିଟା ରାଲି ହେଲାଣି ଆମର, ଘେରଉ ହେଲାଣି, ଇଡି ଅଫିସ ଦୁଇଥର ଘେରଉ ହେଲାଣି। ଇଡି ପାଇଁ ଗୋଟେ ବିରାଟ ରାଲି ଏବେ କରିଥିଲୁ, ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ଯେଉଁଦିନ ଇଏ କରିଥିଲେ। ଆମେ ଏଇ ଯେଉଁ ଇଡି ପାଇଁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ପାଇଁ ରାଜ୍ୟ କଂଗ୍ରେସ ପ୍ରତି ବ୍ଲକ ଘେରଉ କରିବା, ଜିଲ୍ଲା ଘେରଉ କରିବା, ଭୁବନେଶ୍ୱର 5 ଥର ଘେରଉ କରିବା, ଏଇଥିରେ ଆମ ସମୟଟା ଯାଇଛି। ମୁଁ ଯାହା ଶୁଣୁଥିଲି ସଭାପତିଙ୍କଠୁ, ଅଳ୍ପ ଦିନ ଭିତରେ କମିଟି ଘୋଷଣା ହେଇଯିବ ଏବଂ ସେ ତିନିଟା ଡିଷ୍ଟ୍ରିକ୍ଟ, ଆମେ ତାଙ୍କୁ କହିଛୁ 33ଟା ଡିଷ୍ଟ୍ରିକ୍ଟ ତୁମେ ଟୁର୍ କର, ତୃଣମୂଳ ସ୍ତରକୁ ଚାଲ, ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କଂଗ୍ରେସ ସମସ୍ତଙ୍କୁ ଗଦେଇବା। 33ଟା ସରିଗଲା ପରେ ସେ ଚାରିଟା ଡିଷ୍ଟ୍ରିକ୍ଟ ଗଲେଣି ଏବଂ 33 ଡିଷ୍ଟ୍ରିକ୍ଟ ସରିଗଲା ପରେ ଆମର ଡିସିସନ୍ ହେଇଛି, ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଭୁବନେଶ୍ୱର ସହରରେ ଗୋଟେ ମିଟିଂ ହେବ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଡକା ହେବ, 2 ଲକ୍ଷ ଲୋକ। ଅକ୍ଟୋବର ନଭେମ୍ବରରେ କରିବା ପାଇଁ ସେ କହୁଥିଲେ। ମୁଁ କହିଲି ବଢ଼ିଆ ହେବ, ନଭେମ୍ବର ଲାଷ୍ଟକୁ କର, ଡିସେମ୍ବର ଥିବ ନଭେମ୍ବର। ତେଣୁ ନଭେମ୍ବର ଲାଷ୍ଟକୁ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଡାକି, ୟା ଭିତରେ ତିନିଟା ଡିଷ୍ଟ୍ରିକ୍ଟ ସେ ଗଲେଣି, ବାକି 30ଟା ଡିଷ୍ଟ୍ରିକ୍ଟ ଯିବେ, ସବୁଠି ଗୋଟେ ଗୋଟେ କର୍ମୀ ସମ୍ମିଳନୀ କରିବେ। ସରିଲା ପରେ ଗୋଟେ ରାଜ୍ୟସ୍ତରୀୟ ଏଠି ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଆସିବେ, ଅନ୍ୟ ନେତାମାନେ ଆସିବେ, କର୍ମୀମାନଙ୍କୁ ତୃଣମୂଳ ସ୍ତରରୁ ଆଣିକିରି ଆକ୍ଟିଭ କରି ଗାଁ ଗହଳି ବୁଲା ଆରମ୍ଭ ହେବ। କାହିଁ ମୋତେ ନିରଞ୍ଜନ ଦେବା ଜାଣୁନି। ନିରଞ୍ଜନ ଆଉଛନ୍ତି ଶିକ୍ଷା, ନିରଞ୍ଜନ ଆଉଛନ୍ତି ଯେମିତି ପ୍ରସାଦ ଆସୁଛନ୍ତି, ଆଗେ ତ ଆସୁନଥିଲେ। ଜୟଦେବ ଆସୁଛନ୍ତି, ଅନ୍ୟ ସବୁ ଆସୁଛନ୍ତି, ଶରତ ରାଉତ ଆସୁଛନ୍ତି, ରାମଖୁଣ୍ଟିଆ ଆସୁଛନ୍ତି, କେବଳ ଚିରଞ୍ଜୀବ ବିଶ୍ୱାଳ ଆସିନାହାନ୍ତି, ଯେଉଁଟା ମୁଁ ସତ କହେ, ନହେଲେ ଆଉ ସମସ୍ତେ ଆସୁଛନ୍ତି। ମୁଁ ଶୁଣୁଛି ସେ ବାହାରକୁ ଯାଇଛନ୍ତି, ଚିରଞ୍ଜୀବ ବି ଆସିଲେ ଆମ ପ୍ରୋଗ୍ରାମକୁ ଆସିବେ। କଂଗ୍ରେସ ଗୋଟିଏ ହିଁ ଆମେ ଚାଲିବୁ। ଆମେ ବି ସ୍ଥିର କରିଛୁ, ଯେଉଁମାନେ କଂଗ୍ରେସ ରହିଛୁ ହିତାକାଂକ୍ଷୀ, କଂଗ୍ରେସକୁ ଏକ କରିବାକୁ ଚେଷ୍ଟା କରିବୁ, ତାକୁ ବିଭେଦ କରିବାକୁ ଦେବୁନି। ଆମେ ସମସ୍ତଙ୍କୁ ଏକ କରିକିରି ଦଳକୁ ମଜବୁତ କରିବୁ।